ଗତ 17 ତାରିଖ ଦିନ ମଧ୍ୟାହ୍ନ ସମୟରେ ନୂଆଗଡ଼ା ବ୍ଲକ ଅନ୍ତର୍ଗତ ଅସୁରା ଘାଟି ରାସ୍ତାରେ ହୋଇଥିବା ଟଙ୍କା ଲୁଟ୍ ଘଟଣାରେ ପୋଲିସ ଏଥିରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ସମସ୍ତ ଲୁଟ୍ ଟଙ୍କା, ମୋବାଇଲ ଓ ଅନ୍ୟାନ୍ୟ ସବୁ ଜବତ କରିଛି ବୋଲି ପାରଳାଖେମୁଣ୍ଡି ସ୍ଥିତ ଆଦର୍ଶ ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ସାରା ଶର୍ମା ସୂଚନା ଦେଇଛନ୍ତି। ଏହି ଟଙ୍କା ଲୁଟ୍ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଇ ଏସ୍ପି ସାରା ଶର୍ମା କହିଥିଲେ ଯେ ଭାରତ ଫାଇନାନ୍ସିଆଲ ଇନକ୍ଲୁଜନ ଲିମିଟେଡର ଜଣେ ଅଧିକାରୀ ସୂର୍ଯ୍ୟକାନ୍ତ ସେନାପତି କଲେକ୍ସନ ଟଙ୍କା ଧରି ନୂଆଗଡ଼ରୁ ପାରଳାଖେମୁଣ୍ଡି ଫେରୁଥିବା ବେଳେ ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅସୁରାଘାଟି ରାସ୍ତାରେ ତିନି ଜଣ ମୁହଁରେ କନା ଗୁଡ଼ାଇ, ହାତରେ ବଡ଼ ଠେଙ୍ଗା ବାଡ଼ି ଧରି ତାଙ୍କୁ ଅଟକାଇ ସେ ଧରିଥିବା ସମସ୍ତ କଲେକ୍ସନ ଟଙ୍କା ମୋଟ 1,93,909 ଟଙ୍କା ଲୁଟ୍ କରି ନେଇ ପାହାଡ଼ ଉପରକୁ ପଳାଇଥିଲେ। ଏ ସମ୍ପର୍କରେ ଶ୍ରୀ ସେନାପତି ସେହିଦିନ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ସେରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେରଙ୍ଗ ଥାନା ପକ୍ଷରୁ ଲିଖିତ ଅଭିଯୋଗକୁ ଆଧାର କରି ଏକ ମକଦ୍ଦମା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲେ। ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା ଯେ ଟଙ୍କା ଲୁଟ୍ ଘଟଣାରେ କେବଳ ତିନି ଜଣ ହିଁ ସମ୍ପୃକ୍ତ ଅଛନ୍ତି ଏବଂ ମୁଖ୍ୟତଃ ଏହି ଟଙ୍କା ଲୁଟ୍ ଘଟଣାଟି ସେନାପତିଙ୍କ ଉପରେ ପୂର୍ବ ଏକ ଘଟଣାର ରାଗ ସୁଝାଇବା ପାଇଁ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏଭଳି କରାଯାଇଥିବା କହିଥିଲେ। ଯାହାକି ପୂର୍ବରୁ ଘଟଣାରେ ସମ୍ପୃକ୍ତ ଥିବା ସିଦ୍ଧାନ୍ତ ମିଶାଲର ମାଆକୁ ଆବେଦନ ସତ୍ତ୍ୱେ ସେନାପତି ଯୋଗୁଁ ହିଁ ଋଣ ଟଙ୍କା ସେହି ଫାଇନାନ୍ସ ଇନକ୍ଲୁଜନ ଲିମିଟେଡରୁ ମିଳିନଥିଲା ବୋଲି ସନ୍ଦେହ କରି ଏବଂ ରାଗ ରଖି ଏଭଳି ଘଟଣା କରିଥିବା ଗିରଫ ତିନି ଜଣ କହିଥିବା ଏସ୍ପି ସାରା ଶର୍ମା କହିଥିଲେ। ଗିରଫ ତିନି ଜଣ ନୂଆଗଡ଼ ସ୍ଥାନୀୟ ଅଞ୍ଚଳର ସିଦ୍ଧାନ୍ତ କୁମାର ମିଶାଲ ଏବଂ ଅନ୍ୟ ଦୁଇ ଜଣ 15 ଏବଂ 17 ବର୍ଷ ବୟସର। ସେମାନେ ଲୁଟ୍ ଟଙ୍କାକୁ ନିଜ ମଧ୍ୟରେ ବାଣ୍ଟି ନେଇଥିଲେ, କିନ୍ତୁ କାହାକୁ କିଛି କହିନଥିଲେ। ସମସ୍ତ ଲୁଟ୍ ଟଙ୍କା ସମେତ ଘଟଣାରେ ବ୍ୟବହାର କରିଥିବା ମୋବାଇଲ, ଠେଙ୍ଗା, ଟି ସାର୍ଟ, ଜୋତା ହଳ, ପାୱାର ବ୍ୟାଙ୍କ ପ୍ରଭୃତି ଜବତ କରିଛନ୍ତି। ଏ ଘଟଣାରେ ବଡ଼ ଥିବା ସିଦ୍ଧାନ୍ତ ମିଶାଲକୁ କୋର୍ଟ ଚାଲାଣ କରାଯିବ ଏବଂ ଅନ୍ୟ ଦୁଇ ଜଣଙ୍କୁ ଜୁଭେନାଇଲ ଜଷ୍ଟିସ୍ କୋର୍ଟରେ ହାଜର କରାଯିବ ବୋଲି ଏସ୍ପି ଶର୍ମା କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଡିଏସ୍ପି ପ୍ରକାଶ ଚନ୍ଦ୍ର ଜେନା, ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ଏବଂ ସେରଙ୍ଗ ଥାନା ଅଧିକାରୀ ସ୍ୱରୂପ କିଷାନ ପ୍ରମୁଖ ଉପସ୍ଥିତ ଥିଲେ। Bureau report, global TV.
ଥିଲା। କମ୍ପ୍ଲେନେଣ୍ଟ ଥିଲେ ସୂର୍ଯ୍ୟକାନ୍ତ ସେନାପତି, son of Pramod Kumar Senapati of village Chadiapali, PS Sarankul, district Nayagarh. ସେ ପ୍ରେଜେଣ୍ଟଲି ପାରଳାଖେମୁଣ୍ଡିରେ ରହନ୍ତି। ସିଏ ତାଙ୍କର ଯେତେବେଳେ ₹1,93,909 ନେଇକିରି ତାଙ୍କର ଫାଇନାନ୍ସ କମ୍ପାନୀରେ ସେ ଥିଲେ, ଭାରତ ଫାଇନାନ୍ସିଆଲ ଇନକ୍ଲୁଜନ ଲିମିଟେଡ଼ରେ, ତାଙ୍କର ପଇସା ନେଇକି ଗଲାବେଳକୁ ଆମର ଅସୁର ଘାଟି ନିୟର ଭିଲେଜ ନୂଆଗଡ଼ରେ ତାଙ୍କର ପାଖରୁ କିଛିଟା ପାଞ୍ଚଟା ଖଣ୍ଡେ ପିଲା ଆସିକି ତାଙ୍କ ପାଖରୁ ତାଙ୍କ ଟଙ୍କାଟା ଛଡ଼େଇ ନେଇଥିଲେ। ତ ସିଏ ଆମକୁ ରିପୋର୍ଟ ଆରାଉଣ୍ଡ ସନ୍ଧ୍ୟା 6:30 ବେଳକୁ ଦେଲେ। ସେ ରିପୋର୍ଟରେ ଆମେ ତଦନ୍ତ ଜାରି ରଖିଲୁ ଏବଂ ଆମେ ତଦନ୍ତରୁ ପାଇଲୁ କି ତିନି ଜଣ ଇନଭଲ୍ଭ ଥିଲେ ସେଇ ଯେଉଁ ରବରିରେ। ସେ ଆଉ ଦୁଇ ଜଣଙ୍କୁ ବାଇ ମିଷ୍ଟେକ୍ ଭାବୁଥିଲେ ସେମାନେ, ସେ ରାସ୍ତାରୁ ଯାଉଥିଲେ, ସେମାନଙ୍କୁ ସେ ଭାବୁଥିଲେ ସେମାନେ ଇନଭଲ୍ଭ ଥିଲେ ବୋଲିକିରି। ସେ ଷ୍ଟୋରି ଏମିତି ହେଇଛି କି ସେମାନେ ରିଭେଞ୍ଜ ନେବା ପାଇଁ ଏଇଟା ବେସିକାଲି କଲେ। ତାଙ୍କର ସେ ଜେସିଏଲ୍ ଯେଉଁ ଥିଲେ, ତାଙ୍କର ମାଆଙ୍କୁ କ'ଣ ଲୋନ୍ ମିଳିନଥିଲା, ତ ସେମାନେ ରାଗ ରଖିକିରି ଏ ସୂର୍ଯ୍ୟକାନ୍ତ ସେନାପତିଙ୍କ ଠାରୁ, ସେଇ ଯିଏ ସେଇ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ, ତାଙ୍କଠୁ ପଇସା ଛଡ଼େଇ ନେଇଥିଲେ ଏବଂ ସେମାନେ ପ୍ରଫେସନାଲ ନୁହଁ। ସେ ଭିତରୁ ଜଣେ ସିଦ୍ଧାନ୍ତ କୁମାର ମିଶାଲ ଏଲିଆସ୍ ବିଜୟ, son of Ghanta Kumar Mishal of village Nuagarh, PS Serang, ଯିଏକି ମେଜର ଅଛନ୍ତି। ତାଙ୍କ ଛଡ଼ା ଦୁଇ ଜଣ ଜେସିଏଲ୍ ଇନଭଲ୍ଭ ଥିଲେ, ଯେଉଁମାନେ ଏ ଲୁଟ୍ ଟଙ୍କାଟା ନେଇଥିଲେ। ଆମର ଆଜି ଆମ ପାଖରେ ଆମେ ସିଜ୍ କରିଛୁ, ପୁରା ଟଙ୍କାଟା ଆମେ ସିଜ୍ କରିଛୁ, around ₹1,93,909, ଯେଉଁଟା ଏମାନେ ନିଜ ଭିତରେ ବାଣ୍ଟିଥିଲେ କିନ୍ତୁ ସେମାନେ ଡିସ୍ପୋଜ୍ ଅଫ୍ କରିନଥିଲେ। ତା ଛଡ଼ା ଗୋଟେ ଠେଙ୍ଗା, ଗୋଟେ ମୋବାଇଲ, ଗୋଟେ ପାୱାର ବ୍ୟାଙ୍କ ଆଉ କିଛିଟା ତାଙ୍କର ଟି ସାର୍ଟ ବଗେରା ଯେଉଁଟା ସେମାନେ ଛାଡ଼ିକି ପଳେଇଥିଲେ ଏବଂ ତାଙ୍କର ସ୍ଲିପର ଗୋଟେ ପେୟାର ଆମେ ଆଜି ସିଜର କରିଛୁ।